ବଜାରକୁ ଆସିବ ଡଙ୍ଗରିଆ କନ୍ଧଙ୍କ ହାତବୁଣା ମାସ୍କ। ଏଥିପାଇଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ନିୟମଗିରି ଅଞ୍ଚଳ ବେଶ୍ ଚଳଚଞ୍ଚଳ। ପୂର୍ବରୁ କପଡ଼ା ଗୁନ୍ଦାରେ ବିଭିନ୍ନ ସାମଗ୍ରୀ ତିଆରି କରୁଥିଲେ ଡଙ୍ଗରିଆ। ଆନ୍ତର୍ଜାତିକ ବଜାରରେ ଏ ହସ୍ତଶିଳ୍ପର ଚାହିଦା ରହିଥିଲା। ଏବେ ଲକଡାଉନ ଯୋଗୁଁ ସେ ସାମଗ୍ରୀର ଆଉ ବଜାର ନାହିଁ। ଏମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଦିବାସୀ ବିଭାଗର ନିର୍ଦ୍ଦେଶ ଅନୁସାରେ ଡଙ୍ଗରିଆମାନେ ମାସ୍କ ତିଆରି କରିବା ପରେ ଏହି ମାସ୍କ କିଣି ବଜାରକୁ ଛଡ଼ାଯିବ।
ବଜାରକୁ ଆସିବ ଡଙ୍ଗରିଆ କନ୍ଧକ ହାତବୁଣା ମାସ୍କ। ସ୍ୱାବଲମ୍ବୀ ହେବେ ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ। ଆନ୍ତର୍ଜାତିକ ବଜାରକୁ ଆସିବ କପଡ଼ା ଗୁନ୍ଦାରେ ତିଆରି ମାସ୍କ। ଏଥିପାଇଁ ଚଳଚଞ୍ଚଳ ନିୟମଗିରି ଅଞ୍ଚଳ। ମାସ୍କ ତିଆରିରେ ଲାଗି ପଡ଼ିଛନ୍ତି ମହିଳା। ପୂର୍ବରୁ କପଡ଼ା ଗୁନ୍ଦାରେ ବିଭିନ୍ନ ସାମଗ୍ରୀ ତିଆରି କରୁଥିଲେ ଡଙ୍ଗରିଆ। ଆନ୍ତର୍ଜାତିକ ବଜାରରେ ଏ ହସ୍ତଶିଳ୍ପର ଚାହିଦା ଥିଲା। ଏବେ ଲକଡାଉନ ଯୋଗୁଁ ସେ ସାମଗ୍ରୀର ବଜାର ନାହିଁ। ତେଣୁ ଏମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ମାସ୍କ ପ୍ରସ୍ତୁତ ହେବା ପରେ ସେସବୁକୁ ଆଦିବାସୀ ସମୁଦାୟ ଉନ୍ନୟନ ନିଗମକୁ ଦିଆଯିବ। ଏହି ନିଗମ ମାଧ୍ୟମରେ କପଡ଼ା ଗୁନ୍ଦାର ମାସ୍କ ବଜାରକୁ ଆସିବ।
ଡଙ୍ଗର କାମ ସହିତ ଆମର ମୁଖ୍ୟ କାମ ହେଉଛି ଡଙ୍ଗର କାମ। ଡଙ୍ଗରରୁ କାମ କରି ଆମେ ଆସିଲା ପରେ ମା' ମାନେ ବେକାର ସମୟ ଯେଉଁ ବିତଉଛନ୍ତି, ଆମର କାପଡ଼ା ଗନ୍ଦା ସିଲେଇ କରନ୍ତି। ସେ କାପଡ଼ା ଗନ୍ଦା ସିଲେଇ କରି ଆମେ ବାହାରକୁ ବିକ୍ରି କରୁଥିଲୁ। ବର୍ତ୍ତମାନ ଲକଡାଉନ୍ ପାଇଁ ଆମର କାପଡ଼ା ଗନ୍ଦା ବିକ୍ରି ହେଇପାରୁନାହିଁ। ସେଥିପାଇଁ ଆମେ ରାଜ୍ୟ ସରକାର ଆମକୁ ଗୋଟେ ଯୋଜନା ଦେଇଛନ୍ତି, ସେ କପଡ଼ା ଗନ୍ଦାକୁ କାଟିକି ମାସ୍କ ତିଆରି କରିବା ପାଇଁ।
ଡାଇରେକ୍ଟର ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଏ ମାସ୍କ ପ୍ରସ୍ତୁତ ବହୁ ପରିମାଣରେ କରିବାରେ ଏବେ ଚାଲିଛି ଯେ ଅତି କମ୍ରେ ଜଣେ ମା ଦିନକୁ 250-300 ଟଙ୍କା ରୋଜଗାର କରିପାରିବ ଏବଂ ତା'ର ସଂସାର ଯେଉଁ ଖର୍ଚ୍ଚ ଅଛି ତାକୁ ମଧ୍ୟ ତୁଲେଇ ପାରିବ।
ବିଷମକଟକ ବ୍ଲକ ନିୟମଗିରି ଅଞ୍ଚଳର କୁଲ୍ଲି, ଖମ୍ବେସି, ହୁଟେସି ଓ ହୁଣ୍ଡିଜାଲି ଆଦି ଗାଁର ମହିଳାମାନେ ତିଆରି କରୁଛନ୍ତି ମାସ୍କ। କପଡ଼ା ଗୁନ୍ଦାର ମାସ୍କ ପ୍ରସ୍ତୁତ କରୁଛନ୍ତି ପ୍ରାୟ 100ରୁ ଅଧିକ ପରିବାର। ଏମାନଙ୍କୁ ପ୍ରୋତ୍ସାହନ ଦେଉଛି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା। କାରିଗରଙ୍କୁ ସୂତା ସମେତ ଛୁଞ୍ଚି, ଏମ୍ବ୍ରଏଡରୀ ସାମଗ୍ରୀ ମାଗଣାରେ ଏ ବିଭାଗ ପ୍ରଦାନ କରୁଛି। ଗୋଟିଏ ମାସ୍କ ପିଛା କାରିଗରଙ୍କୁ 50 ଟଙ୍କା ମିଳୁଥିବାରୁ ସେମାନେ ଅଧିକ ରୋଜଗାରକ୍ଷମ ହୋଇପାରିବେ।
ଆମେ ତାଙ୍କୁ ର ମ୍ୟାଟେରିଆଲ୍ସ ଦେଇ ଦେଉଛୁ, ସେଥିପାଇଁ ତାଙ୍କର କିଛି ଚିନ୍ତା କରିବାର ନାହିଁ। କପଡ଼ା, ସୂତା, ଛୁଞ୍ଚି ସମସ୍ତ ପ୍ରକାର ସାମଗ୍ରୀ ତାଙ୍କୁ ଯୋଗାଇ ଦେଉଛୁ ଏବଂ ପ୍ରତ୍ୟେକ ମାସ୍କ ବୁଣିବା ପାଇଁ 50 ଟଙ୍କା ପର୍ଯ୍ୟନ୍ତ ଦେଇପାରୁଛୁ। ଏବଂ ପ୍ରତ୍ୟେକ ମାଆମାନେ ଏବଂ ଝିଅମାନେ ସେମାନେ ବ୍ୟକ୍ତିଗତ ଭାବେ କହୁଛନ୍ତି ଯେ ଆମେ ଦିନକୁ ଅତି କମ୍ରେ 4ଟିରୁ 5ଟି ବା 6ଟି ମାସ୍କ କିଣିପାରିବୁ।
ଡଙ୍ଗରିଆ କନ୍ଧକ ଦ୍ୱାରା ପ୍ରସ୍ତୁତ ମାସ୍କ ଦେଖିବାକୁ ସୁନ୍ଦର ହୋଇଥିବାରୁ ଫ୍ୟାସନ ବଜାରରେ ମଧ୍ୟ ଏହାର ଚାହିଦା ବଢ଼ିବ ବୋଲି ଆଶା କରାଯାଉଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।